ଏବେ ଥର୍ ପରେ କଳା ସ୍କର୍ପିଓ ଆତଙ୍କ। ଥାନା ସାମ୍ନାରେ ଯୁବକଙ୍କ ବିପଦପୂର୍ଣ୍ଣ ଷ୍ଟଣ୍ଟ। ଥାନା ସାମ୍ନାରେ ଏକ୍ସିଲେଟର ଦବାଇ ଧୂଳି ଧୂଆଁ ଉଡ଼ାଇଲେ। ଆଉ ଆମେ ଯତ୍ନବାନ, ଆମେ ସାହସୀ କହୁଥିବା କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭିଏସ୍ଏସ୍ ନଗରସ୍ଥିତ ସାଇବର ଥାନା ସମ୍ମୁଖରେ। ତେବେ ଥରେ ନଜର ପକାନ୍ତୁ ଏହି ପୁରା ଚିତ୍ର ଉପରେ। ତେବେ ସୋସିଆଲ ମିଡିଆରେ ଭାଇଗିରି ଦେଖାଇବା ପାଇଁ ସିଗାରେଟ ଟାଣି ଉପରକୁ ଧୂଆଁ ଛାଡୁଛନ୍ତି, କଳା ସ୍କର୍ପିଓରେ ଷ୍ଟଣ୍ଟ ମାରୁଛନ୍ତି, ଯାହାକୁ ଦେଖି ଖୋଦ୍ ପୋଲିସ କାଳେ ଛାନିଆ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।